ଡୁମଡୁମା ଶ୍ମଶାନର ପୁନରୁଦ୍ଧାର ଏବଂ ପଟିଆ କାନନବିହାର ଶ୍ମଶାନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭୁବନେଶ୍ୱରରେ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୁଇଟି ଶ୍ମଶାନର ଭିତ୍ତିପ୍ରସ୍ତର ସ୍ଥାପନା ହୋଇଛି। ଡୁମଡୁମା ଶ୍ମଶାନ ପାଇଁ 4 କୋଟି 60 ଲକ୍ଷ ଟଙ୍କା, ପଟିଆ କାନନବିହାରରେ 6 କୋଟି 65 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। 9 ମାସ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ। ପରିମଳ, ପାଣି, ଇଲେକ୍ଟ୍ରି ଓ ଗ୍ୟାସ୍ ବ୍ୟବସ୍ଥା ରହିବ।
ଭୁବନେଶ୍ୱର ବଢୁଛି, ପରିଧି ବଢୁଛି, ସଂଖ୍ୟା ବି ବଢୁଛି। ତେଣୁ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି ସଂଖ୍ୟା। ତେଣୁ ଲୋକଙ୍କର ଆବଶ୍ୟକତା ମଧ୍ୟ ବଢୁଛି। ତେଣୁ ଭୁବନେଶ୍ୱରବାସୀଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଆମେ ଆଜି ଦୁଇଟି ଶ୍ମଶାନ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଗୋଟେ ହେଲା ଡୁମଡୁମା, ଏଠି 4 କୋଟି 60 ଲକ୍ଷ ଟଙ୍କାର, ଏବଂ ଆଉ ଗୋଟେ ହେଉଛି ପଟିଆ କାନନବିହାରରେ, ସେଠି ମଧ୍ୟ 6 କୋଟି 65 ଲକ୍ଷ ଟଙ୍କାର ମଧ୍ୟ ସେଟା ନିର୍ମାଣ ହେବ। ଏ ଭିତରେ ସମସ୍ତ ସୁବିଧା, ବସିବାର ସୁବିଧା, ଚେଞ୍ଜିଂ ରୁମ୍ର ସୁବିଧା ଏବଂ ତାର ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା ମଧ୍ୟ ଠିକ୍ ହେଇପାରିବ। ଏସବୁ କଥାକୁ ଚିନ୍ତନ କରିକି ନୂତନ ଢଙ୍ଗରେ ଇଲେକ୍ଟ୍ରିକ୍ ଏବଂ ଗ୍ୟାସର ବ୍ୟବସ୍ଥା ରଖିକି ଏ ଶ୍ମଶାନ ତିଆରି ହେଉଛି।